ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ମୁଁ ବହୁତ ଦିନ ପରେ ପୁଣି ଭିଡ଼ିଓ କରୁଛି। କ'ଣ ପାଇଁ ନା ଏବେ କ୍ଲାସ୍ ଫ୍ଲାସ୍ ମାନେ ଡେଲି ମୋତେ ଯିବା ଆସିବା କରିବାକୁ ପଡ଼ୁଛି କେନ୍ଦ୍ରାପଡ଼ା, କଟକ। ସେଠି ହଷ୍ଟେଲ ମିଳୁନି ରେଭେନ୍ସାରେ, ଭାରି ଅସୁବିଧା। କ'ଣ କହିଲ? ହଁ, ଥୋଇଦେବ, ଥୋଇଦେବ। ସେ ଗୁଡ଼ା ଗଛ କ'ଣ ଗଛ ସାଇଡ଼କୁ ଥୋଇଦିଅ, ଛାଇ ସେଠି ନହେଲେ ଆମ୍ବ ଗଛ ତଳେ, ଆମ୍ବ ଗଛ ତଳେ ଥୋଇଦିଅ। ତ ଆକ୍ଚୁଆଲି ଥିଲା ଆମ ଜଗା। ହଁ, ମୁଁ ଏମିତି ହଠାତ୍ କହିଲି କ'ଣ ପାଇଁ ଆପଣ ମାନେ ମୋ ଅସୁବିଧା ବହୁତ ଅଛି, ଛାଡ଼ ସେ କଥା। ତ ଜଗା ଗଲେ ବାଇକ୍ଟା ଥୁଆ ହେଇଛି ନା, ବାଇକ୍ଟା ଥୁଆ ହେଇଛି ସେଠି, ଆଉ ପଛପଟେ ଥୁଆ ହେଇଛି। ତ ବାଇକ୍ଟା ଏଠି ଆଣି ଆଗରେ ଥୋଇଦେବ। ତ କାର୍ ନେଇ ଏଇଠୁ ସିଧା ପଳେଇବା। କୁଆଡ଼େ ଯିବା ମେନ୍ କଥା ହେଉଛି, ଆଜି ମୁଁ କାହିଁ ଏମିତି ବ୍ଲଗ୍ କରିଦେଲି ନା ମୁଁ ଏମିତି ନାହିଁ କି ମୋ ପାଖରେ କଣ୍ଟେଣ୍ଟ ମାନେ 5-6 ଦିନ ହେଲା ବି ଭଲ ଭଲ କଣ୍ଟେଣ୍ଟ କରିଥିଲେ ହେଇଥାନ୍ତା, ବଟ୍ କରୁନି। କ'ଣ ପାଇଁ ନା ବାସ୍ ଏମିତି ଟିକେ ଇଏରେ ରହୁଛି ନା, ମାନେ ଏଠୁ କେନ୍ଦ୍ରାପଡ଼ାରୁ କଟକ ଯିବା ଆସିବା, ଯିବା ଆସିବାରେ ଟିକେ ଅସୁବିଧା ହେଉଛି। ତ ଭିଡ଼ିଓ କରିବାକୁ ଏତେ ପେସେନ୍ସ ରହୁନି। ତ ଆଜି ଭାବିଲି କରିଦେବି। କ'ଣ ପାଇଁ ନା ଆଜି ଆମେ ଯାଉଛୁ ପ୍ରଭୁ ଆଖଣ୍ଡଳମଣିଙ୍କ ପାଖକୁ। ତ ସେଠିକି ଯିବି, ବାପା ମୁଁ ସବୁ ଟୋଟାଲ୍ ସମସ୍ତେ ଯାଉଛୁ। ଜଗାଦା ବି ଆଇଛନ୍ତି। ମୁଁ ବି ଗାଡ଼ି ଟିକେ ଚଲେଇଦେବି ବାଟରେ, ଯଦି ହେଲା ହେଲା, ନହେଲେ ନାହିଁ। ଜଗାଦା ହେଇ ଗାଡ଼ି ଥୋଇଲେ ଆମେ ଯାଉଛୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବୁ, କାରଣ ମୁଁ ଘରୁ ଆସି କାରଟା ନେଇକି ଯାଉଛି। ତ ଘରକୁ ଯିବୁ, ଘରୁ ଯାଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇ ବାହାରି ଆସିବୁ। ଏବେ ହେଇଛି କେତେଟା ଦେଖାଉଛି? ଏବେ ବାଜିଛି 9ଟା, 9ଟା ବାଜିନି, ଏଥିରେ ଟିକେ ଟାଇମ୍ ଭୁଲ ଅଛି, ଅଧଘଣ୍ଟା ଆଗୁଆ ଅଛି। ତ ଯିବା। ଏକ ମଝିରେ ମଝିରେ ଆଗ ଦୋଷ ବାହାରେ। ତ ଯିବା, ଗାଡ଼ିଟା ବୁଲେଇବା, ଯିବା। ଗାଡ଼ିଟା ଷ୍ଟାର୍ଟ ଅଛି ଭାଇ। ତ ଏଇ ହେଲା କଥା। ଏମିତି ଏଇସବୁ କାରଣ ଯୋଗୁଁ ମୁଁ ବ୍ଲଗ୍ କରିପାରୁନି। ଗୋଟେ ଜାଗା କନସିଷ୍ଟେନ୍ସି ରହିଲେ ମୁଁ ବ୍ଲଗ୍ କରିବି, ମାନେ ଅସୁବିଧା ହେଉଛି ମୋତେ ଏବେ ବ୍ଲଗ୍ କରିବାକୁ। କିନ୍ତୁ ଆମ ଭିଡ଼ିଓ ଚାଲିବ। ସେଠି ବି ରୁମ୍ ଫୁମ୍ ଦେଖୁଛି, ହେଲେ ରୁମ୍ଟା ସେଠି ରେଣ୍ଟ ବହୁତ ହେଉଛି, 6-7 ହଜାର ରହିଯାଉଛି ମାସକୁ। 7 ହଜାର ପାଖାପାଖି ହେଲା ବେଳକୁ ମୋର ତ ଏମିତି ଯିବା ଆସିବାରେ ମାସକୁ ବି 6 ହଜାର ଭିତରେ ହେଇଯାଉଛି, କାଇଁ ବେକାରଟା ରହିବ। ତ ଜଗାଦା ଡାକିଲେ ଯାଉଛୁ। ଏଇ ଜଗାଦା, ଓ ହେଇ ଓ ହେଇ, ଜଗାଦା ତାର ଯାଉଛି ପାଣି ଟେକି ଟେକି। ଯିବା। ମୁଁ ବାହାରିଗଲି।
ବୋତଲ ଦିଟା ନେଇଯା, ମୋବାଇଲ ନେ, ଗାମୁଛାଟା ନେ।
ଓ ବାହାରିଗଲୁ ଆମେ ସାଙ୍ଗେ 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 ଏମିତି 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 ଦେଖିଦେ। ତ ବାହାରିଗଲୁ, ମୁଁ ବୋତଲ ନେଇ ଚାଲିଛି। ଜଗା ତାର ବଇଛି, ଦେଖାଉଛି। କି ଏମିତି କାଇଁ ବଇଛ? ହୁଁ? ହଉ, କ'ଣ ମୋ ବାପାଙ୍କ କାମ ସେ। ହଁ, ପାଣି ବୋତଲଟା ନେ, ନଉନା, ରଖିଦେ, ଆଗେ ରଖିଦେ। ତ ଆଜିର ସକାଳ ଏମିତି ଅଛି କିଛି। ଆଜି ବର୍ଷା ଫର୍ଷା ଉଠେଇ ନା ଜଗା? ଠିକ୍ ଠାକ୍ ଅଛି। ତମେ ହାତ କ'ଣ କହିଲ? କ'ଣଟା ହାତ ହଲେଇଦେଲ, ଦେଖିଲା ବେଳକୁ ନାହିଁ। ସେଠି ଗୋଟାଏ ଜାଗାରେ କେତେଟା ବେଲ ଜଗାଦା ଦେଖିଲୁ? ଓ ହେଇ ଓ ହେଇ ଓ ହେଇ, ସେ ଯୋଉ ଅଙ୍ଗୁର କୋଳି ହେଲା ଭଳିଆ ହେଇଯାଇଛି ଗୋଟାଏ ଜାଗାରେ ପାଞ୍ଚ ଛଅଟା। ଚୁଟି ଫୁଟି ସଜାଡ଼ିକି ଆମେ ଠିଆ ହେଇଯାଇଛୁ। ଚୁଟିଟା ଟିକେ ଠିକ୍ଠାକ୍ ଅଛି। ବାପା ଆସିନାହାନ୍ତି, ତାଙ୍କୁ ଆଲି 10-15 ମିନିଟ୍ ଲାଗିବ। ତ ସେଇ ଟାଇମ୍ରେ ମୁଁ ଯାଉଛି କାର୍ ଭିତରେ ବସି ଗୀତ ବଜେଇବି। ଜଗା ଦା, ଡୋରଟା ବନ୍ଦ କରିଦିଅ।
तदा आचार्यमुपसङ्गम्य राजा वचनमब्रवीत्।
ରହିଗଲୁ ଓଡ଼ା ଘର ପାଖରେ, ଏବେ ଯାଉଛୁ ଖାଇବୁ ଜଳଖିଆ।
କେନ୍ଦ୍ରାପଡ଼ା ଅଭି ଅଭି ନା ଲାଇଟ୍ ବୁଲେଇ ଯାଉଛି।
ସେ କଣ ଏଇଠୁ ପୁରା ଧରିଲେ। ତ ଗାଡ଼ି ଆମର ଏଇଠି ରହିଲା, ଚାଲୁ ମନ୍ଦିର। ରହିଲା ଆମ କେନ୍ଦ୍ରାପଡ଼ା ନନା, ଇଏ ତାଙ୍କର ପୂଜା କରିବେ। ଏଇ ନନା, ଯେଉଁ ନନାକୁ ପୂର୍ବରୁ ଦେଖିଥିବେ, ଇଏ ହେଉଛନ୍ତି ଆମ ନନା, ଇଏ ତାଙ୍କର ପୂଜା କରିବେ। ଏବେ ଏଠି ମନ୍ଦିର ଇଏରେ ବଇଛି, ବାହାରେ ବଇଛି ଆକ୍ଚୁଆଲି। ଭିତରେ ଆକ୍ଚୁଆଲି ଫଟୋ ଉଠେଇବା ନିଷେଧ, ତ ମୁଁ ଆଉ ଭିଡ଼ିଓ କଲିନି। ଭିତରଟା ଏମିତି ମୁଁ ଏଇଠି ବଇଛି। କ'ଣ ପାଇଁ ମୋ ପେଟ ଟିକେ କାଟୁଛି ଗୋଟେ ସାଇଡ଼୍ଟା। ଏଇଠି କ'ଣ ଲାଗୁଛି ଏଇଟାକୁ କରିଦେଲେ, କ'ଣ କହିଲେ କରିଦେଇକି ଯାଅ, ମୁଁ କରିଦେଲି। କରିଦେଇ ଆଇଲେ ଏଠୁ ଘର୍ଷଣ ପାଇକି ଯିବୁ। ବାପା କଥା ହେଉଛନ୍ତି, ଦେଖାଉଛି। ଇଏ ନନା ହେଉଛନ୍ତି ଆମର, ଯେଉଁ ନନା ପୂଜା କଲେ, ଇଏ ନନା ହେଉଛନ୍ତି ତାଙ୍କ ବାପା। ଏ ଯିଏ ୟେଲୋ କଲର୍ ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ତାଙ୍କ ପୁଅ। ବାପା ତାଙ୍କ ସାଙ୍ଗେ କଥା ହେଉଛନ୍ତି, କ'ଣ ଦୁଃଖ ସୁଖ ତାଙ୍କର କଥା ହେଉଛନ୍ତି ଏବେ। ତାପରେ ସାଙ୍ଗେ ସାଙ୍ଗେ ପଳେଇବା। ପରେ ଦୂର ଦୂର ପର୍ଯ୍ୟନ୍ତ କେବଳ ଦୋକାନ ହିଁ ଦୋକାନ, ଆଉ କିଛି ନାହିଁ।
ପୋଲ ପରେ ପରେ ଯୋଉ ରାସ୍ତାରେ ଯିବା।
ଖାଲି କାକେରା କରିଦେଉଛୁ ଆଉ।
ସେ ରୋଡ଼ ଦେଖିଲୁ?
ନା।
ଯାଉଥିଲୁ କୁଆଡ଼େ କଣ?
ତ ଆମେ ପହଞ୍ଚିଗଲୁ ଏବେ ଦୋକାନ ପାଖରେ ପହଞ୍ଚିଲୁ। ଜଗା ତାର ଗାଡ଼ି ଥୋଉଛି ସେଠି, ମୋ ବାଇକ୍ ଏଇଠି ଅଛି। ବାଇକ୍ ନେଇକି ଏବେ ଘରକୁ ଯିବା। ମୁଣ୍ଡରେ ପୁରା ଗୋଟେ ଷ୍ଟାମ୍ପ ଅଛି ଚନ୍ଦନ। ତ ମୁଁ ପଳେଇଲି। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ରହିଲି, till then tata, bye bye, see in the next vlog.